Audio Jungle. Audio Jungle.
Odisha ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ବା ରାଜ୍ୟର ଛଅଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ନମ୍ବର 1, ଅକ୍ଟୋବର 11 ଓୟୁଏଟି ୟୁଜି ପ୍ରବେଶିକା ପରୀକ୍ଷା। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର 11 ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା ବୃଦ୍ଧି କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 2020-21 ଶିକ୍ଷାବର୍ଷରେ କୃଷି, ବନ, କୃଷି ଯାନ୍ତ୍ରିକ, ପ୍ରାଣୀ ଚିକିତ୍ସା ପାଇଁ ନଅଟି ମହାବିଦ୍ୟାଳୟର ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ 33,035 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ରାଜ୍ୟର 24ଟି ସହରରେ ପ୍ରାୟ 90ଟି ପରୀକ୍ଷା କେନ୍ଦ୍ର କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଯୋଜନା ହୋଇଛି। ମଙ୍ଗଳବାରଠାରୁ ଛାତ୍ରଛାତ୍ରୀ ବିଶ୍ୱବିଦ୍ୟାଳୟ ୱେବସାଇଟ୍ ଲଗ୍ଇନ୍ କରି ଫର୍ମ ବି ପୂରଣ କରିପାରିବେ। ସେପ୍ଟେମ୍ବର 30 ସୁଦ୍ଧା ଫର୍ମ ଦାଖଲ କରିପାରିବେ। ସେହିପରି ପିଜି ପାଠ୍ୟକ୍ରମ ଆବେଦନ ମଧ୍ୟ 30 ତାରିଖ ଶେଷ ହେବ। ନମ୍ବର 2, ପାଞ୍ଚ ସହର ଘରୋଇ ହସ୍ପିଟାଲ ପାଇଁ ସରକାର ନୂଆ ନିୟମ। କରୋନା ରୋଗୀଙ୍କ ପାଇଁ 50% ଶଯ୍ୟା, 80% ଆଇସିୟୁ ସଂରକ୍ଷିତ ରହିବ। ରାଜ୍ୟର ଘରୋଇ ହସ୍ପିଟାଲରେ କରୋନା ଚିକିତ୍ସା ସମ୍ପର୍କରେ ରାଜ୍ୟ ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଥିବାରୁ 30 ଓ 30ରୁ ଅଧିକ ଶଯ୍ୟା ବିଶିଷ୍ଟ ଘରୋଇ ହସ୍ପିଟାଲ ଏଣିକି ନିଜର 50% ଶଯ୍ୟା ଓ 80% ଆଇସିୟୁ କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲା ମ୍ୟୁନିସିପାଲିଟିରେ ଏହି ନିୟମ ଲାଗୁ ହେବ। ଏପରିକି ଆବଶ୍ୟକ ପଡ଼ିଲେ ସମ୍ପୂର୍ଣ୍ଣ ହସ୍ପିଟାଲକୁ ମଧ୍ୟ କୋଭିଡ ହସ୍ପିଟାଲରେ ପରିଣତ କରିବା ଲାଗି ନିଷ୍ପତ୍ତି ନିଆଯାଇପାରେ। ତେବେ ଘରୋଇ ହସ୍ପିଟାଲ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ପୂର୍ବରୁ ଧାର୍ଯ୍ୟ କରିଥିବା ଦର ଲାଗୁ ହେବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ପୂର୍ବରୁ ଘରୋଇ ହସ୍ପିଟାଲରେ ମାତ୍ର 10% ଶଯ୍ୟା କୋଭିଡ ରୋଗୀଙ୍କ ପାଇଁ ସଂରକ୍ଷିତ ରଖିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଗତ ମାସ 28 ତାରିଖରେ ରାଜ୍ୟ ସରକାର ଘରୋଇ ହସ୍ପିଟାଲରେ କୋଭିଡ ଚିକିତ୍ସା ପାଇଁ ଦର ଧାର୍ଯ୍ୟ କରିଥିଲେ। ତଦନୁଯାୟୀ ସାଧାରଣ ଶଯ୍ୟା ପାଇଁ ଦୈନିକ 2950ରୁ 4750, ଆଇସିୟୁରେ 10,000ରୁ 17,000 ଓ ଆଇସିୟୁ ସହିତ ଭେଣ୍ଟିଲେଟର ପାଇଁ 12,000ରୁ 18,000 ଟଙ୍କା ଧାର୍ଯ୍ୟ ହୋଇଛି। ସାଧାରଣ ଶଯ୍ୟା ପାଇଁ National Accreditation Board for Hospitals and Health Care Privates ଅଣସ୍ୱୀକୃତିପ୍ରାପ୍ତ ହସ୍ପିଟାଲରେ 1200 ଟଙ୍କା ଥିବାବେଳେ ଏନ୍ଏବିଏଚ୍ ପାଇଁ 3000 ଟଙ୍କା ଧାର୍ଯ୍ୟ କରାଯାଇଛି। ମାତ୍ର ଉଭୟ ହସ୍ପିଟାଲ ପାଇଁ ଅନ୍ୟାନ୍ୟ ଖର୍ଚ୍ଚ ଦୈନିକ 1750 ଟଙ୍କା ସ୍ଥିର ହୋଇଛି। ଅନ୍ୟାନ୍ୟ ଖର୍ଚ୍ଚ ଭିତରେ ଲଣ୍ଡ୍ରି, ସାନିଟାଇଜର, ଖାଦ୍ୟ, ଔଷଧ, ପିପିଇ, ନମୁନା ପରୀକ୍ଷା ଓ ଅନ୍ୟାନ୍ୟ ଦର ସାମିଲ ରହିଛି। ସେହିପରି ଆଇସିୟୁ ଦର ଅଣ ଏନ୍ଏଚ୍ବି ପାଇଁ ଶଯ୍ୟା 2000 ଓ ଏନ୍ଏଚ୍ବି ପାଇଁ 5000 ଟଙ୍କା ଧାର୍ଯ୍ୟ ଥିବାବେଳେ ଅଣ ଏନ୍ଏଚ୍ବି ପାଇଁ ଅନ୍ୟାନ୍ୟ ଖର୍ଚ୍ଚ 8000 ଟଙ୍କା ଓ ଏନ୍ଏଚ୍ବି ପାଇଁ 12,000 ଟଙ୍କା ସ୍ଥିର ହୋଇଛି। ଏହା ସହ ଆଇସିୟୁ ସହିତ ଭେଣ୍ଟିଲେଟର ଦର ଅଣ ଏନ୍ଏଚ୍ବି ଓ ଏନ୍ଏଚ୍ବି ପାଇଁ 2ରୁ 5000 ଟଙ୍କା ଥିଲାବେଳେ ଅନ୍ୟାନ୍ୟ ଖର୍ଚ୍ଚ ଅଣ ଏନ୍ଏଚ୍ବି ପାଇଁ 10,000 ଟଙ୍କା ଓ ଅଣ ଏନ୍ଏଚ୍ବି ପାଇଁ 13,000 ଟଙ୍କା ଧାର୍ଯ୍ୟ ହୋଇଛି। ଅନ୍ୟପକ୍ଷରେ ସଂକ୍ରମଣ ଚିକିତ୍ସା ସମୟରେ ଯଦି କୌଣସି ବ୍ୟକ୍ତିଙ୍କ ଜରୁରୀକାଳୀନ ଚିକିତ୍ସାର ଆବଶ୍ୟକତା ପଡ଼େ, ତାହେଲେ ସମ୍ପୃକ୍ତ ରୋଗୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଚିକିତ୍ସା କରାଯିବ। ସେହିପରି ହସ୍ପିଟାଲରେ ସରକାରଙ୍କ ପକ୍ଷରୁ ଧାର୍ଯ୍ୟ ନମୁନା ଦର ଅନୁଯାୟୀ ରୋଗୀଙ୍କଠାରୁ ଅର୍ଥ ସଂଗ୍ରହ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶାନାମାରେ କୁହାଯାଇଥିଲା। ନମ୍ବର 3, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ, ତିନୋଟି ପ୍ରସ୍ତାବକୁ ଅନୁମୋଦନ। କାଲି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ସୂଚନା ଜଣାଯାଇଛି। ଏଥିରେ ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସୁବର୍ଣ୍ଣରେଖା ନଦୀରେ ଏକ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ପ୍ରସ୍ତାବକୁ ବି ଅନୁମୋଦନ ମିଳିଛି। ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଭୋଗରାଇ ବ୍ଲକକୁ ଏହି ସେତୁ ସଂଯୋଗ କରିବ। ଏଥିଲାଗି 138 କୋଟି 74 ଲକ୍ଷ 48 ହଜାର ଟଙ୍କା ବ୍ୟୟ ବାବଦ କରାଯାଇଛି ଏବଂ ଏହାର ନିର୍ମାଣ କାର୍ଯ୍ୟ 30 ମାସ ମଧ୍ୟରେ କାର୍ଯ୍ୟ ଶେଷ କରାଯିବ। ଓଡ଼ିଶା ସ୍ଥାନୀୟ ପାଣି ସମୀକ୍ଷା ଅଧିନିୟମରେ ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ପ୍ରସ୍ତାବିତ ବିଧେୟକ ମାଧ୍ୟମରେ ପଞ୍ଜୀକୃତ ଟିକସଦାତା ଉପକୃତ ହେବେ। କର ପ୍ରଶାସକମାନେ ଜିଏସଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବେ। ନମ୍ବର 4, ନଭେମ୍ବର ସୁଦ୍ଧା ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ ଚୀନର କରୋନା ଟିକା। କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଥିବା ବେଳେ ଏହି ଭୂତାଣୁ ଉତ୍ପତ୍ତି ସ୍ଥଳ ଚୀନରେ ଏବେ କରୋନା ପ୍ରାଦୁର୍ଭାବ ହ୍ରାସ ପାଇସାରିଛି। ଏହା ସହିତ ଚୀନ ଏବେ କରୋନା ଟିକା ନିର୍ମାଣ କ୍ଷେତ୍ରରେ ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଚୀନ ଦ୍ୱାରା ପ୍ରସ୍ତୁତ କରୋନା ଟିକା ଆସନ୍ତା ନଭେମ୍ବର ସୁଦ୍ଧା ସର୍ବସାଧାରଣଙ୍କ ସେବନ ପାଇଁ ଉପଲବ୍ଧ ହେବ ବୋଲି ଚୀନ ସରକାର ଦାବି କରିଛନ୍ତି। ଚୀନର ରୋଗ ନିୟନ୍ତ୍ରଣ ଓ ନିରାକରଣ କେନ୍ଦ୍ର ସିଡିସିର ମୁଖ୍ୟ ଗୁ ଜେନ୍ୟୁ କହିଛନ୍ତି ଯେ ଏବେ ଚୀନରେ ଚାରୋଟି ଟିକାର ବିକାଶ କରାଯାଉଛି। ସେଗୁଡ଼ିକ ଏବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ସ୍ଥିରରେ ରହିଛନ୍ତି। ଏହି ଟିକାଗୁଡ଼ିକର ଫଳାଫଳ ସନ୍ତୋଷଜନକ ରହିଛି। ଏବେ ଟିକାକୁ ଜରୁରୀକାଳୀନ ସେବା କରୁଥିବା କର୍ମଚାରୀମାନଙ୍କୁ ଦିଆଯାଇଛି। ଆଗାମୀ ନଭେମ୍ବର ସୁଦ୍ଧା ଟିକାକୁ ସାଧାରଣ ଲୋକଙ୍କୁ ଦିଆଯିବ। ଅନ୍ୟପକ୍ଷରେ ସାରା ବିଶ୍ୱରେ ମଙ୍ଗଳବାର ସୁଦ୍ଧା ମୋଟ ସଂକ୍ରମିତ ସଂଖ୍ୟା 2 କୋଟି 94 ଲକ୍ଷ, ମୃତ୍ୟୁ ସଂଖ୍ୟା 9.32 ଲକ୍ଷ ଟପିଲାଣି। ଆମେରିକାରେ ମୋଟ ସଂକ୍ରମିତ ସଂଖ୍ୟା 76 ଲକ୍ଷ ଟପିଯାଇଛି। ଆମେରିକାର ତଳକୁ ଭାରତ ଓ ବ୍ରାଜିଲ।
ରହିଛନ୍ତି। ତେବେ ମୃତ୍ୟୁର ସଂଖ୍ୟା ଦୃଷ୍ଟିରୁ ଆମେରିକା ପ୍ରଥମ ସ୍ଥାନରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ଏଠାରେ 1,32,000 କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ନମ୍ବର 5, ଅପରାଧିକ ମାମଲାରେ ଫସିଲେ ଓୟୋ ମୁଖ୍ୟ ଓଡ଼ିଶା ଜନ୍ମିତ ରିତେଶ ଅଗ୍ରୱାଲ। ଦିନେ ଦେଶର ଷ୍ଟାର୍ଟଅପ୍ ଗୁଡ଼ିକ ପାଇଁ ଉଦାହରଣ ପାଲଟିଥିବା ଓଡ଼ିଶା ଜନ୍ମିତ ଯୁବ ଉଦ୍ୟୋଗୀ ରିତେଶ ଅଗ୍ରୱାଲଙ୍କ ସ୍ଥାପିତ କମ୍ପାନୀ ଓୟୋ ହୋଟେଲ୍ସ ଏବଂ ହୋମ୍ସ ଏବେ ଆଇନଗତ ବିବାଦରେ ଫସିଯାଇଛି। ଅନେକ ସମୟରେ ଏହି କମ୍ପାନୀ ବିରୋଧରେ ଠକେଇ ଅଭିଯୋଗ ଆସୁଛି। ଗୋଟିଏ ପରେ କରୋନା ମହାମାରୀ ଯୋଗୁଁ ବ୍ୟବସାୟ ମାନ୍ଦା ଥିବାବେଳେ ଅନ୍ୟପକ୍ଷରେ ଏସବୁ ଆଇନଗତ ମାମଲା କମ୍ପାନୀକୁ ସଙ୍କଟ ମଧ୍ୟକୁ ଠେଲି ଦେଇଛି। ପଞ୍ଜାବର ମୋହାଲିରେ ରିତେଶ ଅଗ୍ରୱାଲ ଓ ଓୟୋର ଲକ୍ଜୁରୀ ବ୍ରାଣ୍ଡ ୱେଡିଂସ୍ ମୁଖ୍ୟ ସନ୍ଦୀପ ଲୋଧାଙ୍କ ବିରୋଧରେ ଏକ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ହୋଇଛି। ଚଣ୍ଡିଗଡ଼ର ଜଣେ ବିକାଶ ଗୁପ୍ତା ନାମକ ଜଣେ ବ୍ୟବସାୟୀ କମ୍ପାନୀ ବିରୋଧରେ ଏହି ମାମଲା ରୁଜୁ କରିଛନ୍ତି। ନିଜର ଏଫଆଇଆର୍ ସେ କହିଛନ୍ତି ଯେ ଓୟୋ ମୁଖ୍ୟ ରିତେଶ ଓ ସନ୍ଦୀପ ତାଙ୍କ ସହ ଚାଞ୍ଚଲ୍ୟକର କରି ଏକ ଚୁକ୍ତି କରିନେଇଛନ୍ତି। ଏଫଆଇଆର୍ ପରେ ମୋହାଲିଠାରେ ଗ୍ରାମାଞ୍ଚଳ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଓୟୋ କମ୍ପାନୀ ପକ୍ଷରୁ ଏପରି ଅଭିଯୋଗକୁ ଖଣ୍ଡନ କରାଯାଇଛି। ବିକାଶ ଗୁପ୍ତାଙ୍କର ମୋହାଲିରେ ଏକ ରିଜର୍ଟ ଅଛି। ଏହି ରିଜର୍ଟରେ ବିବାହ ସମାରୋହ ଆୟୋଜନ କରିବାକୁ ଓୟୋ ସହ ବିକାଶଙ୍କ କମ୍ପାନୀ କାସା ଭିଲାସ୍ ରିଜର୍ଟ ସହ ମାସିକ ଦେୟ ଅନୁଯାୟୀ ଚୁକ୍ତି ହୋଇଥିଲା। କିନ୍ତୁ ପରେ ଓୟୋ ପକ୍ଷରୁ ଏହି ଅର୍ଥ ଦିଆଯାଉନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଚୀନକୁ ପଛରେ ପକାଇ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ମହିଳା ଆୟୋଗ ନିର୍ବାଚିତ ହେଲା ଭାରତ। ସୀମାରେ ଭାରତ ଓ ଚୀନ ସେନା ମୁହାଁମୁହିଁ ଥିବାବେଳେ ଜାତିସଂଘର ଚୀନକୁ ପଛରେ ପକାଇ ଦେଇଛି ଭାରତ। ଜାତିସଂଘ ଅଧୀନସ୍ଥ ଅର୍ଥନୈତିକ ଓ ସାମାଜିକ ପରିଷଦର ଏକ ମର୍ଯ୍ୟାଦାଜନକ ସଂସ୍ଥା ଜାତିସଂଘ ମହିଳାଙ୍କ ସ୍ଥିତି ଆୟୋଗକୁ ନିର୍ବାଚିତ ହୋଇଛି। ଏହି ସଂଗଠନ ପାଇଁ ଏସୀୟ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳୀୟ ଦୁଇଟି ଦେଶ ନିର୍ବାଚିତ ହେବାର ଥିଲା। ଏହି ତିନୋଟି ଆସନ ପାଇଁ ଚୀନ, ଭାରତ, ଆଫଗାନିସ୍ତାନ ସମେତ ଆଉ କିଛି ଏସୀୟ ଦେଶ ଥିଲେ। ତେବେ ମୋଟ 54ଟି ଭୋଟରୁ ଭାରତ 38ଟି ପାଇଥିଲା। ସେହିପରି ଆଫଗାନିସ୍ତାନ 54ଟି ଭୋଟରୁ 39ଟି ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଚୀନ 54ଟିରୁ ମାତ୍ର 27ଟି ଭୋଟ ପାଇଥିଲା। ଏହି ନିର୍ବାଚନ ପରେ ଆସନ୍ତା 4 ବର୍ଷ ପାଇଁ, ଅର୍ଥାତ୍ 2021 2025 ପର୍ଯ୍ୟନ୍ତ ଭାରତ ଏହି ସଂଗଠନର ସଦସ୍ୟ ରହିବ। ଜାତିସଂଘର ଏହି ସଂସ୍ଥା ବିଶ୍ୱରେ ମହିଳା ସଶକ୍ତିକରଣ ଓ ଲିଙ୍ଗଗତ ସମାନତା ପାଇଁ କାର୍ଯ୍ୟ କରିଥାଏ। ଗତ ଜୁନ୍ 18 ତାରିଖରେ ଭାରତ ଜାତିସଂଘର ସବୁଠାରୁ ଶକ୍ତିଶାଳୀ ସଂଗଠନ ନିରାପତ୍ତା ପରିଷଦର ଏକ ଅସ୍ଥାୟୀ ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲା। ମୋଟ 192ରୁ 184ଟି ଭୋଟ ପାଇଁ ଭାରତ ବିପୁଳ ବିଜୟ ସହ ନିର୍ବାଚିତ ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଦେଶ ବିଦେଶ ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।